ସମସ୍ତେ ଆପଣଙ୍କୁ କୁହନ୍ତି ନ୍ୟାସନାଲ ମିଡ଼ିଆରେ ଫାଷ୍ଟ ଗେ ଆଥଲେଟ୍। ସେଟା ଖୁସି ଲାଗେ ନା ଦୁଃଖ ଦିଏ?
ନାଇଁ, ଯେତେବେଳେ ପ୍ରକୃତ ତାର ମିନିଂଟା ଜାଣିନଥିଲି, ମୋତେ ବହୁତ ଦୁଃଖ ଲାଗୁଥିଲା କି ଏଭଳିଆ ୱାର୍ଡ଼ ମୋତେ କାହିଁ ସମ୍ମିଳିତ କରୁଛନ୍ତି। ପରେ ଯେତେବେଳେ ଜାଣିଲେ କି ନାଇଁ, ଯେଉଁମାନେ ପବ୍ଲିକକୁ ଆସନ୍ତି, ଲେସବିଆନ୍ ସମ୍ପର୍କ ହୁଅନ୍ତି, ତାଙ୍କୁ ଏଇ ମାନ୍ୟତା ଦିଆଯାଏ, ତ ମୁଁ ଖୁସି ଲାଗେ। ଠିକ୍ ଅଛି, ମୁଁ ଯାହା ନେଚର୍, ଯାହା ମୋର ଯାହା ସତ, ସେଇଟାକୁ ଲୋକ କହୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ।
ଯେତେବେଳେ ସେକ୍ସନ 377 ହଟିଥିଲା, ଆପଣ ଖୁସି ହେଇଥିଲେ?
ସେଇଟା ହିଁ ମୋର ସାହସ ଦେଇଥିଲା ପବ୍ଲିକରେ ମୋର କହିବାର। କାରଣ ଯେତେବେଳେ ଆମେ ତା ପୂର୍ବରୁ ତ ଆମେ ରିଲେସନ୍ରେ ଥିଲୁ, କିନ୍ତୁ ପବ୍ଲିଶ କେବେ କରିନଥିଲୁ। ଆଉ ସେଇଟା ହିଁ ମନ ଡର ଥିଲା, ଯଦି ସତ ଯେଉଁ ଧାରା ଯଦି ନ ହଟିଲା, ଯଦି କ୍ରାଇମ୍ ଭୂତ ରହିଲା, ତାହେଲେ ଆମ ଭବିଷ୍ୟତ କ'ଣ ହେବ? ଯେତେବେଳେ ସେଇଟା ଲିଗାଲ୍ ହେଇଗଲା, ଲୋକ ସେଇଠୁ ସେଇଟା ସହଯୋଗ କରିବା ଆରମ୍ଭ କଲେ, ମୁଁ ବି ସେଇ ସାହସରେ ପବ୍ଲିଶ କରିଥିଲି।
ଗୋଟେ ଭଲ ପତ୍ରିକାର କଭର ପେଜରେ ସିନ୍ଦୁର ପିନ୍ଧଉଥିବା ଅବସ୍ଥାରେ ଆପଣଙ୍କର ଫଟୋ ଆସିଥିଲା।
India Today magazine.
India Today ମ୍ୟାଗାଜିନ୍ରେ। ତାପରେ ଅନେକ ଗଣମାଧ୍ୟମ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲେ, ଆମେ ମଧ୍ୟ ନେଇଥିଲୁ। ଆପଣ ସେତେବେଳେ କହିଥିଲେ ଯେ ଆମେ ବାପା ମା ହେବା ପାଇଁ ଚାହୁଁଛୁ, ଗୋଟେ ପୋଷ୍ୟ ସନ୍ତାନ ଗ୍ରହଣ କରିବୁ, ଆଉ ସେ ସନ୍ତାନ ମୋତେ ବାପା ଡାକିବ ଆଉ ମୋନାଲିସାଙ୍କୁ ମା ଡାକିବ। ଗୋଟେ ସ୍ୱପ୍ନ ଥିଲା। ଏବେ ସେ ସ୍ୱପ୍ନ ଭାଙ୍ଗି ଯାଇଛି?
ଭାଙ୍ଗିନି, କିନ୍ତୁ ଭବିଷ୍ୟତ ଏଯାଏଁ କିଛି କନଫର୍ମ ନୁହେଁ। କାରଣ ଆମେ ତ ସ୍ୱପ୍ନ ଦେଖିଥିଲୁ, କିନ୍ତୁ ସିଏ ଏବେ ଯେଉଁ ଡିମାଣ୍ଡ ଉଠାଉଛି, ସେଇଟା ଫୁଲଫିଲ୍ ହେବା ମୋତେ କାହିଁ ଲାଗୁନି। ସିଏ ଉଠେଇଛି କି ମୋତେ ବାହା ହୁଅ ଆଉ ଘରେ ରଖ, ସାଥିରେ ରଖ, ଆଉ ଦ୍ୱିତୀୟତଃ ତୁମର ଯେତେକ ପ୍ରପର୍ଟି ଅଧିକାର ଅଛି, ମୋତେ 50% ସେୟାର ମୋ ନାଁରେ କର। ତ ଯେଉଁଟାକି ସମ୍ଭବପର ନୁହେଁ। ତ ସେଥିପାଇଁ ମୁଁ ଆଉ କିଛି ଫ୍ୟୁଚର୍ ବିଷୟରେ ଭାବିପାରୁନି।
ପ୍ରେମ ଭିତରେ, ସମ୍ପର୍କ ଭିତରେ ସମ୍ପତ୍ତି ଆସିଯାଇଛି।
ସମ୍ପତ୍ତି ଆସିଯାଇଛି ଆଜ୍ଞା।
ସେଇଟା ଗୋଟେ ସମ୍ପର୍କରେ ଫାଟ ସୃଷ୍ଟି କରିବାର ଗୋଟେ ବଡ଼ କାରଣ ହେଇପାରେ।
ନିଶ୍ଚିତ। ମେନ୍ ତ ତାପରେ ସିଏ ଅଲଗା ଝିଅଙ୍କ ସହିତ ମୋତେ ତୁଳନା କରିବା ଆରମ୍ଭ କଲା, ଟିକେ ସନ୍ଦେହ ଆରମ୍ଭ କଲା, ତ ଯେଉଁଥିରେ ଆମ ଡିଷ୍ଟାନ୍ସ ଟିକେ ଅଧିକା।
ଆପଣ ଲେଖିଥିଲେ ସୋସିଆଲ ମିଡ଼ିଆରେ, ଆପଣଙ୍କର ଯେଉଁ ଷ୍ଟାଟସରେ ମଧ୍ୟ ରଖିଥିଲେ ଯେ ଯେଉଁ ଝିଅକୁ ମୁଁ ଏତେ ସବୁ ଦେଲି, ଯାହା ପାଇଁ ଏତେ ବଦନାମ ମୁଣ୍ଡେଇଲି, ସବୁ କିଛି ଦେଲି, ସେ ମୋତେ ସନ୍ଦେହ କରୁଛି ଆଉ ବହୁତ ଦୁଃଖ ଲାଗୁଛି। ଗୁଡ଼ାଏ କଥା ଲେଖିଥିଲେ। ଏପରିକି ମୋନାଲିସା ବି ଲେଖିଥିଲେ କୁଆଡ଼େ ଆପଣଙ୍କର ଉପହାର ସବୁ ଫେରେଇ ଦେବେ। ଗୋଟିଏ ଛୋଟ କଣ୍ଟ୍ରୋଭର୍ସିଟି ଆରମ୍ଭ ହୋଇଥିଲା ବିଗତ ଦିନରେ।
ଆମର ବ୍ୟକ୍ତିଗତ କଣ୍ଟ୍ରୋଭର୍ସିଟା ଅଛି, ଏଯାଏଁ ପବ୍ଲିଶ ଆମେ କରିନୁ। ଆଉ ମୁଁ ବି ତାକୁ ଲାଷ୍ଟ ୱାର୍ଣ୍ଣିଂ କହିଦେଇଛି, ଯଦି ତୋର ଇଚ୍ଛା ପାଇବ ଦେନ୍ ମୋ ସହିତ ରହ, ଯଦି ନାହିଁ ତାହେଲେ ତୁ ଅଲଗା ରାସ୍ତା ବାଛିନେ, ମୋର କିଛି ଅଭିଯୋଗ କରିବାର ନାହିଁ।
ତ ଇଏ ଗୋଟେ ପ୍ରେମ ଆଉ ବିଚ୍ଛେଦର କାହାଣୀ ଆପଣଙ୍କ ଜୀବନରେ ଆସିଲା।
ହଁ, ଯେମିତି କହନ୍ତିନି, ଯେତେବେଳେ ମଣିଷ ପାଖରେ କିଛି ନଥାଏ, ସେ ସବୁ କିଛି ଖୋଜି ବୁଲୁଥାଏ। ଯେତେବେଳେ ପ୍ରାପ୍ତ ହେଇଯାଏ, ଆଉ ଏତେ କେୟାର କରେନି ସେ ଜିନିଷକୁ। ତ ସେଇଭଳିଆ ମୋ ପରିସ୍ଥିତି ଏବେ ହେଇଛି।
ଯେମିତି ଆମେ କହୁଥିଲେ ଯେ 29 ବର୍ଷ ବେଳକୁ ପୁଣି ଟ୍ରାକ୍କୁ ଫେରିବା କଷ୍ଟକର ହେଇଯାଇପାରେ, ତ ଆପଣଙ୍କ କ୍ୟାରିୟର ସରିଗଲା ବା ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ଏମିତି ଏକ ଆଶଙ୍କା ଆସିବ?
ଦୌଡ଼ିବା କ୍ୟାରିୟର ତ ଅଲମୋଷ୍ଟ କହିଲେ ସରିଯାଇଛି ବୋଲି ଭାବୁଛନ୍ତି ଲୋକେ। କାହିଁକିନା ଯେହେତୁ 2 ବର୍ଷ ହେଲା କୌଣସି ପ୍ରକାର ମୁଁ କମ୍ପିଟିସନ୍ ଲଢ଼ୁନି, ଆହୁରି 2 ବର୍ଷ ବାଛନ୍ତା ଦେଶ ଅଛି। ଆଉ ସରିଲା ପରେ ପୁଣି ଟ୍ରାକ୍କୁ ଫେରିବି, ପୁଣି ପ୍ରଦର୍ଶନ କରିବି, ମୁଁ ନିଜେ ବି ହୋପଫୁଲ୍ ନୁହେଁ। କାହିଁକିନା ଗୋଟେ ପ୍ଲେୟାର ଯେପର୍ଯ୍ୟନ୍ତ କଣ୍ଟିନ୍ୟୁ ସ୍ପୋର୍ଟସ୍ କରୁଥାଏ, ତାର ଏଜ୍ ଯେତେ ବଢ଼ିଲେ ବି ସେଇଟା କିଛି ମ୍ୟାଟର୍ ଆସେନି, ଇସ୍ୟୁ ହୁଏନି। କିନ୍ତୁ ସ୍ପୋର୍ଟସ୍ ଛାଡ଼ି ଦେଇକି ପୁଣି ଆଉଥରେ ନୂଆ ଆରମ୍ଭ କରିବା ସମ୍ଭବପର ନୁହନ୍ତି। ଯଦି ସେଇଟା ଯଦି ସମ୍ଭବପର ହୋଇଥାନ୍ତା, ତାହେଲେ ହୁଏତ ମାନେ ଆମର 20 ବର୍ଷ, 25 ବର୍ଷର ପିଲାମାନେ ବି ଆସି ସ୍ପୋର୍ଟସ୍ ଆରମ୍ଭ କରନ୍ତେ।
ତ ଏବେ ଆପଣ ପ୍ରାକ୍ଟିସ୍ ଆଉ କରୁନାହାନ୍ତି ତାହେଲେ?
ପ୍ରାକ୍ଟିସ୍ ମୁଁ କଣ୍ଟିନ୍ୟୁ କରୁଛି, କିନ୍ତୁ ସେଇ ଲେଭେଲ୍ କମ୍ପିଟିସନ୍ ବି ଦରକାର ନା ମୋତେ। କାରଣ ବଡ଼ିରେ ଯେଉଁ ଇମ୍ୟୁନିଟି ଯେଉଁଟା ଅଛି ମୋର, ସେଇ ଜିନିଷ ଯଦି ଫେସ୍ ନ କରେ ତାକୁ, ସେଇଟା ମାଇଣ୍ଡରେ ପଶିବନି। ମୁଁ ଯେଉଁ ୱାର୍କଆଉଟ୍ କରୁଛି, ସେଥିରେ ଏତେ ପରିଶ୍ରମ ଆମର ନଥାଏ। ପରିଶ୍ରମ ହୁଏ କମ୍ପିଟିସନ୍ ସିଜିନ୍ ଆସିଲେ ପରେ, ମାନେ ସ୍ପିଡ଼ ୱାର୍କଆଉଟ୍ ହୁଏ, ଏଣ୍ଡୁରାନ୍ସ ୱାର୍କଆଉଟ୍ ହୁଏ, ଷ୍ଟାମିନା ୱାର୍କଆଉଟ୍ ହୁଏ। ତ ସେଇଗୁଡ଼ାକ ଯେଉଁଟାକି କମ୍ପିଟିସନ୍ ଯେହେତୁ ମୋ ପାଖରେ ନାହିଁ, ତ କୋଚ୍ ମୋତେ ସେଇଭଳିଆ ସିଡ୍ୟୁଲ୍ ହିଁ ପଠାଉନାହାନ୍ତି।